ଆମେ ଏବେ ପହଞ୍ଚିଗଲୁ ଲୋକନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଏଇଠି ପହଞ୍ଚିଗଲୁ ଲୋକନାଥଙ୍କ ମନ୍ଦିରରେ।
ଲୋକନାଥଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ବାହାରେ ମୋବାଇଲ ରଖିକି ଭିତରକୁ ଗଲୁ।
ଏଇଟା ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ। ଦେଖନ୍ତୁ, ଶ୍ରାବଣ ମାସ ବୋଲି ଚାଟ୍ ଦୋକାନ, ମଥୁରା କେକ୍, ଦହିବରା। ଆମେ ଏଠି ଖାଉଛୁ ଲଙ୍କା ଚପ୍, ଯେଉଁଟାକି ଆମ ଫେଭରେଟ୍। ଦେଖନ୍ତୁ, ଆମେ ଖାଉଛୁ ଲଙ୍କା ଚପ୍। ଦେଖନ୍ତୁ, ବର୍ଷାରେ ମସ୍ତ ଟେଷ୍ଟି। ବାସ୍।
ଡିମ୍ବ।
ଦହିବରା ଖାଇବାକୁ। ସୀମା କେତେ ଏକ୍ସାଇଟେଡ୍ ସମୁଦ୍ରକୁ ଯିବା ପାଇଁ। ଆଜି ଆମର ଗାଧେଇବାର କିଛି ପ୍ଲାନିଂ ନାହିଁ, ଖାଲି ବୁଲିକି ଯିବୁ। ଆଉ excited Muna? You are not excited? କାହିଁ ଯାଉଛୁ ତାହେଲେ?
ଚିଲିକା ପାଣି ଭଳିଆ ଦେଖି।
ହଁ, ଆଜି ଦେଖନ୍ତୁ, ବର୍ଷା ପାଗରେ କେମିତି ପରିବେଶ ହେଇଛି। ସମୁଦ୍ର, ଆକାଶ ଆଉ ସମୁଦ୍ର ମିଶି ଯାଇଛି। ଦେଖନ୍ତୁ କେତେ ସୁନ୍ଦର।
ମା, କେତେ ଯାଏ ପାଣି ଅଛି ଏଠି, ବହୁତ ଗଭୀର ୟାର।
ଦେଖନ୍ତୁ କେତେ ସୁନ୍ଦର, କେତେ ଭୟଙ୍କର ଆଉ କେତେ ସୁନ୍ଦର। ଦେଖିଲା ବେଳକୁ ଏଇଟା ବାଉଁଶ ଇଏଟା, ତାକୁ ଟୁଇଁ ମୁନା ମାଛ କହୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏମାନେ କେମିତି ହଉଛନ୍ତି ଛୋଟ ପିଲାଙ୍କ ଭଳିଆ ସମୁଦ୍ରକୁ ଦେଖିକି। ଦେଖନ୍ତୁ, ସେ ଦୌଡ଼ିଲାଣି। ଦେଖନ୍ତୁ, ଏମାନେ ସୁଟିଂରେ ବ୍ୟସ୍ତ। ହଁ, ଇଏ ଆମର ଦମ୍ଭି ଲୋକ। ଯାଉନ, ଯା। ଏଇଟା ଦେଖନ୍ତୁ, ଲାଇଟ୍ ହାଉସ୍ ପୁରୀର। ମୋ ବୋଉ କହୁଛି ବର୍ଷାରେ କେହି ସମୁଦ୍ରରେ ଗାଧଉନାହାନ୍ତି, କିନ୍ତୁ ଗାଧଉଛନ୍ତି।
ଦେଖୁନ ଏଇଠି ପରା।
ଦେଖନ୍ତୁ, ଏଇ ଅଟୋରେ କ'ଣ ଲେଖା ହେଇଛି, ନଜର ନ ଲାଗୁ କାହାର ହାର, ମାନେ ହାର ଚିତ୍ର। ଆଉ ଦେଖନ୍ତୁ, ଟିକେ ଅପେକ୍ଷା କର, ମୁଁ ଆସୁଛି। ସୁନ୍ଦର ସୁନ୍ଦର। ବାସ୍। ମା ବାଟ ମଙ୍ଗଳା। ଆମେ ଏଠି କିଣୁଛୁ ଫେଣି। ଏଠୁ ସରିଲା ଆମର ଭିଜିଟ୍, ସରି, ସରିଲା ଆମର ଜର୍ଣ୍ଣି। ଆମେ ଏବେ ଫେରୁଛୁ ଘରକୁ।